କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବନାଞ୍ଚଳରେ ଜଙ୍ଗଲ ନିଆଁ ପ୍ରତିକାର ନିମନ୍ତେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ନୂଆଗାଁ ବନାଞ୍ଚଳ ଅଧିକାରୀ ରମାକାନ୍ତ କହରଙ୍କ ନେତୃତ୍ୱରେ ବନପାଳ ସୁଶାନ୍ତ କୁମାର ବୈଶାଖୀ, ସନ୍ତୋଷ କୁମାର ସେନାପତି ଓ ଦାଶରଥୀ ପଣ୍ଡା ପ୍ରମୁଖ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମ ସାରଙ୍ଗଗଡ଼ର ପାଇବର ସାହି ନିକଟ ଜଙ୍ଗଲରେ ଜଙ୍ଗଲ ସୁରକ୍ଷା ଉପରେ ଏକ ମକଡ୍ରିଲ, ଜନ ସଚେତନତା, ସାରଙ୍ଗଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିଲା।
ତ ଆମେ କ'ଣ ଫରେଷ୍ଟ ଫାୟାରଟା କ'ଣ ସବୁଆଡ଼େ ସ୍ପ୍ରେଡ୍ କରିବେ, ଟୋଟାଲ ସବୁଦିନ ଲାଗିବ? ସେମାନେ କ'ଣ ସବୁଦିନ ଆସିବେ? ଏମର୍ଜେନ୍ସି ଦେଖିକିରି ଧରନ୍ତୁ ଆମର କୌଣସି ଗାଁକୁ ଲାଗିଯାଉଛି କି କୌଣସି ଘରର ଜୀବନ ପ୍ରତି ବିପଦ ଅଛି, ସେ ଟାଇମ୍ରେ ସାର୍ମାନେ ଆମକୁ ହେଲ୍ପ କରିବେ। ଆମେ ତାମାନେ କହିବେ ଆସନ୍ତୁ ଆଉ ନିଆଁ ଲିଭନ୍ତୁ ବୋଲେ ହେବ କି? ତାଙ୍କ ପାଖରେ ଟାଇମ୍ ଅଛି କି? ଟାଇମ୍ ବି ନାହିଁ ତାଙ୍କର, ଏତିକି ସିରିୟସ୍ ଡିପାର୍ଟମେଣ୍ଟ।
ଦୁଇ ବିଭାଗ ଅଧିକାରୀମାନଙ୍କ ସମନ୍ୱୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗାମୀ ଗ୍ରୀଷ୍ମ ଋତୁ ସମୟରେ ବିଭିନ୍ନ ଉପାୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଅଞ୍ଚଳରେ ପୋଡୁ ଚାଷରୁ ନିବୃତ୍ତ ହେବା, ବେଆଇନ ଶିକାର, ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇବା, ସଠିକ ଉପାୟରେ ମହୁଲ ସଂଗ୍ରହ କରିବା ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା କରିବାକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ଅଧିକାରୀ ପଦ୍ମଲୋଚନ ଗୌଡ଼, ଆଗ୍ନିକ ପିଣ୍ଟୁ ବେହେରା, ଅକ୍ରୁର ସାବତ, ବନରକ୍ଷୀ ସନ୍ତୋଷ କୁମାର ପଟ୍ଟନାୟକ, ଅଜିତ ଦିଗାଲ, ପ୍ରିୟାଞ୍ଜଳି ପ୍ରଧାନ, ସୁଦେଷ୍ଣା ବେହେରା, ରୂପଶ୍ରୀ ଦିଗାଲ, ସୁଜିତ ଦିଗାଲ, ପଙ୍କଜିନୀ ବେହେରାଙ୍କ ସମେତ ବନାଞ୍ଚଳର ସମସ୍ତ ସ୍କ୍ୱାଡ ଓ ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଇଶା ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।